ହ୍ୟାଲୋ ଫ୍ରେଣ୍ଡ, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ କେମିତି ସେଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ପ୍ରଥମେ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଆପଣ ଦେଖିବେ, ଏଇ ଫୋନ୍ରେ ଇନକମିଂ କଲ୍ ଆସିବ। ଯେମିତିକି ଆପଣ ଦେଖିପାରୁଛନ୍ତି, କଲ୍ ଆସୁଛି। ତ ଏଠି ଆପଣ ଦେଖିପାରୁଛନ୍ତି, ଇନକମିଂ କଲ୍ରେ ଫୁଲ୍ ଫଟୋ ଦେଖିବାକୁ ମିଳୁଛି। ସେମିତି ଆପଣଙ୍କ ଫୋନ୍ରେ ଆପଣ ଏଇ ସେଟିଂ କରିପାରିବେ। ଯେତେବେଳେ ଆପଣଙ୍କ ଫୋନ୍କୁ କାହାର ବି କଲ୍ ଆସିବ, ଫୁଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଇନକମିଂ କଲ୍ରେ ଫୁଲ୍ ଫଟୋ ସେଟ୍ କରିପାରିବେ ବିନା କୌଣସି ଆପ୍ ନିଜ ମୋବାଇଲ ଇନଷ୍ଟଲ୍ କରିକି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ କେମିତି ଲଗାଇ ପାରିବେ। ଏଥିପାଇଁ ପ୍ରଥମେ ଗ୍ୟାଲେରୀକୁ ଆସିବେ। ଯେଉଁ ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଫଟୋ ଏଠୁ ଚେକ୍ କରିନେବେ। ସେଇ ଫଟୋ ଭର୍ଟିକାଲରେ ଥିବା ଦରକାର, ମାନେ ଫୁଲ୍ ଫଟୋ ହେଇଥିବା ଦରକାର। ଯଦି ହରିଜେଣ୍ଟାଲରେ ଥିବ, ତାହେଲେ ଠିକ୍ରେ ଫଟୋ ଦେଖାଯିବନି। ସେମିତି ଆପଣ ଏଇ ଫଟୋ ଦେଖିପାରୁଛନ୍ତି, ଭର୍ଟିକାଲ ଅଛି, ମାନେ ସ୍କ୍ରିନ୍ରେ ଫୁଲ୍ ଫଟୋ ଅଛି। ଏମିତି ଫୁଲ୍ ସ୍କ୍ରିନ୍ ଫଟୋ ହେଇଥିବା ଦରକାର, ଠିକ୍ ଅଛି। ତାପରେ କ'ଣ କରିବି? ଡାୟାଲର ଓପନ୍ କରିବି। ଯେଉଁ ନମ୍ବରରେ ଆପଣ ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରରେ କ୍ଲିକ୍ କରିବି। ଏଇ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବି। ଯେମିତି ଏଇ ଫଟୋ ମୁଁ ସେଟ୍ କରିଛି, ତ ଏଇ ଫଟୋ ଏଠୁ ମୁଁ ହଟେଇ ନେଉଛି। ତାପରେ ଏଠି ଭର୍ଟିକାଲ ଏଇ ଅପସନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି କ୍ୟାମେରା, ଫଟୋ କ୍ଲିକ୍ କରିକି ମଧ୍ୟ ସେଟ୍ କରିପାରିବେ କିମ୍ବା ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଫଟୋ ସିଲେକ୍ଟ କରିବେ। ଯଦି ଆପଣ ଚାହିଁବେ, ଫଟୋକୁ ଏମିତି ଆଡ଼ଜଷ୍ଟ ମଧ୍ୟ କରିନେବେ, ଠିକ୍ ଅଛି। ଯଦି ଆପଣ ଚାହିଁବେ, ଏଠି ନାଁ ମଧ୍ୟ ଚେଞ୍ଜ କରିପାରିବେ। ଏମିତି ଡିଫରେଣ୍ଟ କଷ୍ଟମାଇଜ୍ ଅପସନ୍ ଅଛି। କଲର୍ ଚାହିଁଲେ କଲର୍ ଆପଣ ଚେଞ୍ଜ କରିପାରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ମୋତେ ହ୍ୱାଇଟ୍ କଲର୍ ଠିକ୍ ଲାଗୁଛି। ଏତିକି କରିସାରିଲା ପରେ ଡନ୍ରେ କ୍ଲିକ୍ କରିବି, ସ୍କିପ୍ କରିବି, ସେଭ୍ରେ କ୍ଲିକ୍ କରିବେ। ଫଟୋ ସେଟ୍ ହେଇସାରିଛି। ତାପରେ ଏଠୁ ବେକ୍ କରିବି। ଏବେ ମୁଁ ଆପଣଙ୍କୁ କଲ୍ କରିକି ଦେଖାଇ ଦେଉଛି। ଆପଣ ଦେଖିବେ, ଏଇ ଫୋନ୍ରେ ଏବେ ଇନକମିଂ କଲ୍ ଆସିବ। କଲ୍ ଆସିଲେ ଫଟୋ ଶୋ କରୁଛି ନା ନାହିଁ ଦେଖିବେ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲ୍ ଆସିଲା, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି। ତ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଆପଣ ଏ ସେଟିଂ କରିପାରିବେ। ମୁଁ କଲ୍ ରିସିଭ୍ କରିକି ମଧ୍ୟ ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲ୍ ରିସିଭ୍ କଲା ପରେ ମଧ୍ୟ ଫୁଲ୍ ଫଟୋ ଦେଖାଯାଉଛି। ସେମିତି ଆପଣ ନିଜ ମୋବାଇଲ ସେଟିଂ କରିପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଯେଉଁ ନମ୍ବରରେ ଆପଣ ଫଟୋ ସେଟ୍ କରିଥିବେ, ସେଇ ନମ୍ବରରୁ କଲ୍ ଆସିଲେ କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖାଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।